ହାଏ ସାଙ୍ଗମାନେ, ନମସ୍ତେ। ସ୍କୁବା ଡେଲ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିନେଇଛି। ଘର ସଫା କରାହେଉଛି, ଦେଖନ୍ତୁ। ଆଜି ଆମେ ଦୁଇ ଜଣ ମିଶିକି ଘର ସଫା କରୁଛୁ। ଯେହେତୁ ଏ ପାଣି ପାଇଁ ବୋଲିକିରି ଭୟ ଲାଗୁଛି ଖସିଯିବା ପାଇଁ। ଦୁଇ ଜଣ ହେଲେ ହିଁ ଘରଟା ଟିକେ ଭଲରେ ସଫା ହେବ, ନହେଲେ କୋଡ଼ା ଆଣିବାକୁ, ପାଇପ୍ ଆଣିବାକୁ, ନହେଲେ କୋଡ଼ା ଆଣିବାକୁ ଖସିଯିବ ବୋଲି ଭୟ ଲାଗୁଛି।
ମାଛ ପଳେଇଲା।
ପୁରା ଉପର ସିଡ଼ିରୁ ଆସିକିରି ତଳ ସିଡ଼ି ପର୍ଯ୍ୟନ୍ତ ଆମେ ସଫା କଲୁ। ଘର ଦ୍ୱାର ସଫା ସରି କରା ସରିଲା। ଏଥର ଟିକେ ସକାଳୁ ଚା ଟିକେ ପିଇବୁ, ବସେଇ ଦେଇଛୁ। ଚା ଟିକେ ପିଇ ଦେଇକିରି ଆଉ ଥରେ ଟିକେ ଘର ଚା ବସେଇ ଦେଇଥିଲି, ସେ ମଝିରେ ଚା ଟିକେ ପିଇକିରି ଘର ଦ୍ୱାର ପୋଛାପୋଛି। ଏଇଟା ଫାଷ୍ଟ ଏପଟେ ଆମେ ଧୁଆଧୁଇ ସରେଇ ଦେଇଥିଲୁ। ସେକେଣ୍ଡରେ ଆଉ ଦାଣ୍ଡରୁ ଏଇଟା ଦାଣ୍ଡ ପଟଟା ଧୁଆଧୁଇ ସରିଲା। ତାପରେ ବାରିପଟଟା ବି ହେବ, ସେଇଟା ପୋଛା ମାରା ହେବ। ଏପଟଟା ପାଣି ପକେଇକିରି ପହଁରିଆ ମାରିକିରି ଧୁଆ ହେଲା। ଦୁଇ ଜଣ ଯାକ ମିଶିକିରି ଏ କାମ କରିନେଲୁ। ବେଶୀ ଇଏ ଲାଗୁଛି, ଏକଲା ହେଲେ ଖସିଯିବ ବୋଲି ଭୟ ଲାଗୁଛି। ପାଇପ୍ ଧରିକିରି ପାଣି ଧରିବାର, ଏକଲା ହେଲେ ଖସିଯିବ ବୋଲି ଭୟ। ତାପରେ ପିଲାମାନେ ସବୁ ଖସିଯିବେ ଯେହେତୁ ଏ ପ୍ଲେଟ୍ରେ। ମୁଁ ଆଉ ଥରେ କପଡ଼ାରେ ପୋଛି ନେଉଛି, ଶୁଖିଲା କପଡ଼ାରେ। ସକାଳେ ଆମେ ଗାଧେଇନୁ ଆହୁରି। ଏ କାମ ସରିଲେ ଗାଧୋଇବା ପାଇଁ ଦୁଇ ଜଣ ଏ କାମ ଫାଷ୍ଟ ଆରମ୍ଭ କରିନେଉଛୁ ସକାଳୁ। ପ୍ରଥମ ଏ ଘର ଧୂଳିଟା ଆଉ ସିଡ଼ି ଏଯାକ ଧୁଆ ଧୁଇ।
ଟେକ ଟେକ, କିଏ କିଏ ହବନି, ଟେକା ଟେକି ନିଜେ ନିଜେ କରିଦିଅ।
ଗୁରୁବାର ପାଇଁ କେତେ ମାତ୍ର ଖୁସି ଲାଗୁଛି କାମ କରିବାକୁ, କିଛି ବି କଷ୍ଟ ଲାଗୁନି।
କାଇଁ ଗୋଡ଼ କାଢ଼ିଲା ବାପା?
ଟିକେ ମଟନ କଷା ରଖିଦେଇଥିଲି କଷିକିରି, ସେଇଟା ସିଝେଇ ଦେଲି। ସେଇଟା ବିରିୟାନୀ ବନେଇଦେବା।
ସକାଳର ଏଇଟା ଥିଲା।
ଅଦା ରସୁଣ ପେଷ୍ଟ ପକେଇଛି, ସବୁ ଗୋଟା ଫୁଟଣ ପକେଇଦେଲି।
ଏଇଟା ଏଇଥିରେ ମୁଁ ମିଶେଇକିରି ଆଜି ଭିଡ଼ିଓଟି ଦେଇଦେଉଛି। ଆଉ ରାତିର ମୁଁ ବିରିୟାନୀ କରିଥିଲି, ସେ ବିରିୟାନୀଟା ସେୟାର କରିଛି ଆପଣମାନଙ୍କୁ, ଦେଖନ୍ତୁ।
ଏଇଟା ଟିକେ ଫ୍ରାଏ କରିବାକୁ ଛାଡ଼ିବା। ଭିତରେ ବିରିୟାନୀ ମସଲାଟା ବି ପକେଇବା। ଟିକେ ଦମ୍ ବିରିୟାନୀ ବନେଇ ଦେଉଛି ସବୁ ଏବେ। ଦେଖନ୍ତୁ, ମୁଁ ବିରିୟାନୀ ମସଲା ଏଇଟା ଏଭରେଷ୍ଟର ମୁଁ ବିରିୟାନୀ ମସଲା ନେଇଛି, 2 ସ୍ପୁନ୍ ନେଲି। ଏଇଥିରେ ମୁଁ ଗୋଟେ 15 ମିନିଟ୍ ହେଲା ଚାଉଳଟାକୁ ବତୁରେଇ ରଖିଦେଇଥିଲି। ଇଏ ଟିକେ ଫ୍ରାଏ ହେଇଯିବ। ତା ହିସାବରେ ମୋର ପାଣି ନେଉଛି ସେତିକି, ତାର କ୍ୱାଣ୍ଟିଟି ଦେଖିକିରି ମୁଁ ନେଉଛି। ତାର ଯେତିକି ଚାଉଳ ନେଇଛି ସେତିକି ପାଣି ନେବେ, ଆଉ ଗୋଟେ ହାଫ୍ ଟିକେ। ମୁଁ ଦେଖନ୍ତୁ, ମୋ ହିସାବରେ ମୁଁ ବିରିୟାନୀଟା ବନଉଛି। ଏମିତି ପ୍ରୋସେସ୍ରେ ବନାନ୍ତୁ, ମସ୍ତ ଲାଗୁଛି। ଆମର ପାଣି ମୋର ଇଏ ହେଇଗଲା, ଫୁଟିଗଲା। ଏଥର ମୁଁ ପକେଇଦେଲି ଚାଉଳଟା। ଆକୁ ଆମେ ଆଉ ଯେଉଁ ଷ୍ଟିମ୍ ଦେବାକୁ ଦରକାର ନାହିଁ। ଯଦି ମାଟି ହାଣ୍ଡିରେ ବସେଇ ନେବେ, ସିମ୍ ଫ୍ଲେମ୍ ରଖିକିରି ଡାଇରେକ୍ଟ ହିଁ ହେଇଯିବ।
ଲୁଣ ପକାଇଦେବା। ଆକୁ ଛାଡ଼ିଦେବା। ଆଗେ ଫୁଟିଗଲା ପରେ ସ୍ଲିମ୍ କରିବେ। ଏଇଟା ଟିକେ ଚାଉଳଟା, ଭାତଟା ଫୁଟି ଆସିଲା, ଆକୁ ସ୍ଲିମ୍ ଫ୍ଲେମ୍ ରଖିଦେବେ। ଆଉ ଯେଉଁ ତାୱା ବସେଇକି ଉପରେ ବସେଇବା ଦରକାର ନାହିଁ, କିଛି ବି ଦରକାର ନାହିଁ, ଏମିତି ଡାଇରେକ୍ଟ ହିଁ ହେବ। ମୁଁ ଏଇଥିରେ କଷିକି ରଖିଥିଲି ମଟନ୍ କିଛି ସକାଳର, ଏବେ ମୁଁ ସେଇଟାକୁ ବିରିୟାନୀ କରୁଛି। ଛୁଆମାନଙ୍କର ଡିମାଣ୍ଡ ଥିଲା ବିରିୟାନୀ କର, କରିଦେଲେ। ଆଉ ଦେଖନ୍ତୁ, ମୁଁ ଏଇଥିରୁ ଅଳ୍ପ ଭାତ କାଢ଼ି ନେବି। ଏଇଟା ପୁରା ମୋର ହେଇନି, ଏଇଟା 50% ହେଇଛି, ସବୁ ହେଇନି। ମୁଁ ଆଇରୁ ଅଳ୍ପ ଅଧେ ଭାତ କାଢ଼ି ନେଉଛି। ଦେଖନ୍ତୁ, ମୁଁ କାଢ଼ିଦେଲି ଅଧେ। ଏଇଥିରେ ମୁଁ କ'ଣ କରିବି, ମଟନ୍ ଯେଉଁ ସିଝେଇକି ରଖିଛି ମୁଁ ଏଇଥିରେ ଦେଇଦେଉଛି। ମୁଁ ଏଥିରେ ଟିକେ ଅଳ୍ପ ଏଥିରେ ପକାଇ ଦେଉଛି, ମାନେ ଇଜି ପ୍ରୋସେସ୍ ଏଇଟା। ମୁଁ ଆକୁ ଆଉଥରେ ଠିକ୍ କରିଦେବି। ଏମିତି ଏଇଟାକୁ ନେଇଯିବି ଆଉଥରେ ଆକୁ। ଆର ଲେୟାରଟା ହେଇଗଲା, ପ୍ରଥମ ଲେୟାରଟା। ଦେଖନ୍ତୁ, ମାନେ ଆମେ ଯେଉଁ କହୁନାହାନ୍ତି ବେଶୀ ବିରିୟାନୀ ବେଶୀ ଲେଟ୍ ଦେଖୁଛି, ଏଇଟା ଇଜି ପ୍ରୋସେସ୍ ବୋଲି ଟିକେ ଆପଣଙ୍କ ସହିତ ସେୟାର କରିନେଉଛି ମୁଁ। ଆଉ ଗୋଟିଏ ଲେୟର୍ ଦେଲି, ଲେୟର୍ ଦେଲି। ଏଇଟାକୁ କ'ଣ ହେଉଛି, ମୁଁ ସବୁ ମାମା ମସଲାଟା ଟିକେ କାଟିଦେବି। ସେଇଟା ବାହାର ରଖିଛି। ଦେଖନ୍ତୁ, ମୁଁ ରଖିଥିଲି ଏଇଟା ଛାଣିକିରି ପିଆଜଟା ଆଉ ଧନିଆ ପତ୍ର, ପୁଦିନା ପତ୍ର ମିଶେଇକିରି ମୁଁ କାଟିକି ନେଇଛି। ଧନିଆ ପୁଦିନା ପତ୍ର ଦେଖିଲେ। ଆଉ ଯେଉଁ ଏତିକି ଆମ ରାଇସ୍ କାଢ଼ିଥିଲେ, ଏତିକି ସବୁ ପକେଇଦେଲେ। ଆଉ ଟିକେ, ହଁ, ଆଉ ଟିକେ ମଟନ୍ ଆମେ ଦେଇଦେବା।
ବିରିୟାନୀ ମସଲା।
ଆମର ଏସବୁ ଯାକ ପକାଇଦେବା ଏବେ। ଆଉ ଯେଉଁ ଧନିଆ ପୁଦିନା ପତ୍ର ମୁଁ କାଟିକି ରଖିଥିଲି, ଯାହା ବି ପକାଇଦେଲି। ଆଉ କ୍ଷୀର ଆଉ ଫ୍ରୁଟ୍ସ କଲର୍ ମୁଁ ଏଇଟାକୁ ରଖିଥିଲି ଗୋଳେଇକିରି, ଏଇଟା ବି ମୁଁ ଏମିତି ଯାହାର ଅଛି ପକାଇବେ, ନଥିଲେ ବି ନାହିଁ। ଆଉ ଅଳ୍ପ ବିରିୟାନୀ ପାଉଡ଼ର ମୁଁ ଦେଇଦେଉଛି। ଦେଖନ୍ତୁ, ଏଭରେଷ୍ଟର ଟିକେ ଅଳ୍ପ ମୁଁ ଦେଇଥିଲି, ଆଉ ଅଳ୍ପ ପକାଇବି, ବାସ୍, ଆଉ କିଛି ନାହିଁ। ଟିକେ ବଟର୍ ଦେବି ମୁଁ, ଅଳ୍ପ ବଟର୍। ଦେଖ, ମୁଁ ଅଳ୍ପ ବଟର୍ ପକାଇ ଦେଉଛି, ଛୋଟ ଛୋଟ କାଟିକିରି ଚାରିଆଡ଼େ ଏମିତି ଟିକେ ଟିକେ। ଦେଖନ୍ତୁ, ଅମୁଲର ବଟର୍ ନେଇଛି ମୁଁ। ସବୁ ଯା ଏତିକି ପକେଇବି, ବେଶୀ ପକେଇବିନି। ନେଲି ତାକୁ ଆମେ ଟିକେ ସ୍ଲିମ୍ ଫ୍ଲେମ୍ରେ ଗୋଟେ 2-3 ମିନିଟ୍ ଆମେ ରଖିଦେବା ଡାଇରେକ୍ଟ। ଆଉ ଆମେ କିଛି ୟାକୁ ଷ୍ଟିମ୍ ଦେବାକୁ ନେଉନି, କରେଇ ଉପରେ ନାହିଁ, କାଇଁରେ ନାହିଁ, ଡାଇରେକ୍ଟ ଏଇଟା ଏମିତି ବସେଇଦେବା। ମାଟି ହାଣ୍ଡିରେ କଲେ ପୁରା ସୁବିଧା ହେଉଛି, ରସ କି ଡେକ୍ଚି କୌଣସି ନନଷ୍ଟିକ୍ ଏଇଠୁ ବି ଭଲ ରହୁଛି। ମାଟି ହାଣ୍ଡିରେ ବିରିୟାନୀଟା ବନେଇବେ। ଆକୁ ଗୋଟେ 5 ମିନିଟ୍ ଛାଡ଼ିଦେବା ସିମ୍ ଫ୍ଲେମ୍ରେ। ମୋର ଫାଇନାଲ୍ ଦେଖନ୍ତୁ, ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି, ହେଇଗଲା। ମୁଁ ଆପଣଙ୍କୁ ତଳ ପଟୁ ବି ବାହାର କରି ଦେଖାଉଛି। ଦେଖନ୍ତୁ, ପୁରା ଝୁଣଝୁଣିଆ ଅଛି। ଆକୁ ଆମର ଆଉ କିଛି ଦରକାର ନାହିଁ, ବନ୍ଦ କରିନେଲି। ଚାଲନ୍ତୁ, ଦେଖନ୍ତୁ ମୋର ବିରିୟାନୀ ବଢ଼ିଆ ବାସ୍ନା ବି ହେଉଛି। କେତେ କମ୍ ସମୟରେ, ମାନେ ଇଜି ପ୍ରୋସେସ୍ ଏଇଟା, ସେଇ ହିସାବରେ ମୁଁ ଦେଖେଇଲି ଆପଣଙ୍କୁ। ଦେଖନ୍ତୁ ବିରିୟାନୀର ଦେଖିଲେ, କିଛି ବି ଭାଙ୍ଗିବାର ନାହିଁ, ସବୁ ଗୋଟି ଗୋଟି ହେଇ ରହିଛି। ଆମେ ଉପର ତଳ କରିକିରି ଖାଇଲା ବେଳେ, ପରସିଲା ବେଳେ ଖାଇବା, ପରସିକି ଖାଇବା। ଦେଖନ୍ତୁ, ମୋର ବିରିୟାନୀ ରେଡ଼ି ଅଲରେଡ଼ି। ଆପଣମାନେ ଏଇ ଟାଇପ୍ର କରିକିରି ଖାଆନ୍ତୁ, କମ୍ ସମୟରେ, କମ୍ ସାମଗ୍ରୀ, କିଛି ନହେଲେ ପିଲାମାନଙ୍କୁ ଏମିତି ଦେଇକିରି ସନ୍ତୁଷ୍ଟ କରିପାରିବେ। ଦେଖନ୍ତୁ, ଏମିତି ହିଁ କରିବେ, ମୁଁ ଯେଉଁ ପ୍ରୋସେସ୍ରେ ଦେଖେଇଲି। ଏମିତି କମ୍ ଜିନିଷ ବି ଲାଗିବ, କିଛି ଅଳ୍ପ ଖାଲି ବିରିୟାନୀ ପାଉଡ଼ରଟା ଥିଲେ ହେଇଯିବ, ଅଦା ରସୁଣ ପେଷ୍ଟ ଟିକେ ପକେଇକିରି ମାତ୍ର ପୁରା ହୋଟେଲ ଷ୍ଟାଇଲ୍ ଭଳିଆ ଏକା ଲାଗିବ ସେଇଟା। ଆମର ଟିକେ ମଟନ୍ କଷା ଥିଲା ଖରାବେଳର, ସେଇଟା ହେଇଗଲା ବିରିୟାନୀ। ଏବେ ଆମେ ରାତ୍ରର ଖାଇବା ଏଇଟା। ଦେଖନ୍ତୁ ମୋର ଫାଇନାଲ୍ ଲୁକ୍ ବିରିୟାନୀର। ଚାଲନ୍ତୁ ଖାଇବା, ଆମର ବିରିୟାନୀ ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ହାଏ, ମୁଁ ଆଜି ଏବେ ଗାଧୁଆ ସାରି ପଳେଇ ଆଇଲି। ଘର ଦ୍ୱାର ସବୁ କ୍ଲିନ୍ କରିସାରିଲା ପରେ ମୁଁ ଏବେ ଗାଧେଇକିରି ଆସିକିରି ଠାକୁର ପୂଜା କରି, ଆଗେ ଠାକୁର ଲେଟ୍ ହେଇଗଲାଣି, ଛୁଆମାନେ ଯିବେ ଖାଇକିରି, ଆଉ କ'ଣ ହେଲେ ଜଳଖିଆ ବନେଇବାକୁ ପଡ଼ିବ। ସେଇଥିପାଇଁ ମୁଁ ଏବେ ମ୍ୟାଗି ଟିକେ ଫାଷ୍ଟ ସିଏ ହେଇଯିବ ଶୀଘ୍ର, ସେଇଥିପାଇଁ ମ୍ୟାଗି ଟିକେ ମୁଁ ବନେଇ ଦେଉଛି। ଆଉ ଯେମିତି ଟମାଟୋ, ପିଆଜ ଆଉ ଆଳୁ ଟିକେ ପକେଇକିରି ମୁଁ ବନେଇ ଦେଉଛି ଯିବା। ଆଉ ସବୁ ତ ଆଜି ଘର ଦ୍ୱାର ସବୁ କ୍ଲିନ୍ ହେଇଗଲା। ଏବେ ସକାଳରେ ଏତିକି କାମ ସରିଲା। ଏବେ ଗାଧେଇକିରି ଆସିଲି, ପାପୋଛା ଫାପୋଛା ସବୁ ଯାକ ସଫା ଆଜି ହେଇକିରି। ଆଜି କେମିତି କରିବା ସବୁ ଫାଷ୍ଟ ଫାଷ୍ଟ କାମ। ମୁଁ ଏଇ ମ୍ୟାଗିଟା ବନେଇଦେବି। ଆଉ କିଛି ଆଜି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲାଣି, ମୁଁ ବସେଇ ଦେଇଛି। ଗୁରୁବାର ତ କରିବା ପାଇଁ ବହୁତ ଶ୍ରଦ୍ଧା ଅଛି, ଆଗ୍ରହ ଅଛି, ଚାଲିଛି ତା ପାଇଁ ସବୁ ରେଡ଼ି। ଏଇଟା ଯେ କପଡ଼ା ବି କରି ରଖିଦେଇଛି ସଫା କରିବାକୁ। ଆଜି ତ ସବୁ ମୁଁ ଯାହା ଅଛି, କାଲି କେତେ ସଫା କରିଛି, ଆଜି ଆଉ କେତେ ସଫା କରିଦେଇ ହେଇଯିବ। ଆଉ ମ୍ୟାଗି ବି ମୋର ରେଡ଼ି ହେଇଗଲା, କ୍ଷୀର ବି ପିଲାମାନଙ୍କର ମ୍ୟାଗି ହର୍ଲିକ୍ସ ଦେଇଦେଇ ମୋର ସକାଳର କାମ ସରିବ। ତାପରେ ଦ୍ୱିପହରର କ'ଣ କରି କ'ଣ ନାହିଁ, ଆଜି ସମୟ ହେଲେ କିଛି ଯିବ ବ୍ଲଗ୍, ନହେଲେ ତ ନାହିଁ। ଏମିତି ଏମିତି ଟିକେ ଟିକେ ଚାଲିବ। ଆଜି ଦିନଟା ତ ପୁରା ଜାଣିବା କଥା, ସବୁ ଲେଡ଼ିସ୍ମାନଙ୍କ ପାଇଁ ଏଇଟା ଠିକ୍ ଗୋଟେ କାମ। ସବୁ ପରିବା ପଳେଇ ଆସିଛି, ଫୁଲ କାଲି ପାଇଁ ସବୁ, କମଳା, କଦଳୀ, ମଞ୍ଜା ସବୁ ଆସିଛି। କମଳା, କଦଳୀ, ଆପେଲ, ଫୁଲ ପୂଜାକୁ ଆଉ ପରିବା ବି ଦେଖନ୍ତୁ, ସବୁ ପରିବା। ଶାଗ ଆଣିଛନ୍ତି ଆଜି, ଶାଗ କ'ଣ ଘାଣ୍ଟ କରିବା, କ'ଣ ଖରାବେଳିଆ ପାଇଁ। ଆଜି ସବୁ କାମକୁ ଆଉଥରେ ଶାଗ। ହଉ, ଠିକ୍ ଅଛି। ଦେଖନ୍ତୁ, ଆଜି ଦିନ ସାରା ସବୁ ଖାଲି ଏସବୁ ସଫାସୁତୁରା ଆଗା ଚାଲିଛି। ମୋର ଏଇ ଚୁଲି ଦେଖନ୍ତୁ, ସଫା ଧୁଆ ଧୁଇ ହେଇଯାଇଛି। ଆଉ ଏ ଯାକ କିଛି ଏ ପିତ୍ତଳ ତମ୍ବା ଏରା ସବୁ ଜିନିଷ କିଛି ଏରା ମାଜିଛି, ଆଉ କେତେ ବାନ୍ଧିକି ରଖିଛି ଗୁରୁବାରର। ଏଠି ତ ଆମର ଗୁରୁବାର ପୂଜା ନାହିଁ, ଡେଲି ୟୁଜ୍ କରୁଥିବା ବାସନ, ଏ ବାସନ ନାହିଁ, ପୂଜା ସାମଗ୍ରୀ ଜିନିଷ। ସବୁ ଦେଖନ୍ତୁ, ସବୁ କ୍ଲିନ୍ ସଫା ହେଇଯାଇଛି। ଏମିତି ଠାକୁର ଘର ହେଲେ ସବୁ କପଡ଼ା କାଢ଼ିକିରି ସଫା କରିଦେଇଛି ପରେ ଆଉ ସକାଳୁ ଲଗେଇବି ଏ ଯାକ।
ଏବେ ଦେଖନ୍ତୁ, ସବୁ ଆଜି ଦିନ ଯାଇ ଏଇ କାମରେ ଆଗା ଅଛି। ଆଉ ଆଜି ଦିନ ଯାଏ ଟିକେ ବସିନି କି ଉଠିନି, ହେଲେ ଏଇ ଯେଉଁ କାମ ଲାଗିଛି, ବାପରେ ବା, କେମିତି ଗୁରୁବାର ଯାଇ ଶୁକ୍ରବାର ହେବ। ଖାଲି ପୁରା ବାହାରୁଛି କୁଡ଼େ କୁଡ଼େ ବାସନ କୁସନ। ଆଜି ମାଜି ମାଜି ଉବୁଡ଼େ ଉବୁଡ଼େ ମୋ ହାତ ବିନ୍ଧିଲାଣି ରେ ବାପା। ତାହେଲେ ବି ଟିକେ ଖୁସି ଲାଗୁଛି। ପରିବା ଆଣିଥିଲେ, ଜିନିଷ ସବୁ କାଲି ପାଇଁ ଆଉ ଦରକାର କିଛି ଅଣା ହେଇଛି, ଏଟା ବି ପଡ଼ିଛି, ସବୁ ରଖାହେବ। ଆଜି ଆଉ ଟିକେ ବି ଫୁରସତ ନାହିଁ ମଣିଷକୁ, ଯାହା କାମ ହେଉଛି ନା ଆଉ କହିବାକୁ ନାହିଁ। ହେଇଛି ସବୁ କାଢ଼ି ଦେଇଛି, ତାକୁ ଆଉ ସବୁ ସେଠି ରଖିବାକୁ ପଡ଼ିବ, କାଲି ବିରକ୍ତ ଲାଗିବ ନହେଲେ। ଆଜି ସବୁ ରଖା ଥୁଆ କରିଦେବି ସବୁ ଏ କାମ ସରିବା ପୂର୍ବରୁ। ଯେ ଗୁରୁବାର ପାଇଁ ବୋଲି ଏତେ ଇଣ୍ଟରେଷ୍ଟ ନେଇକିରି କରାହେଉଥିବ, ହେଲେ ବି କିଛି ମନରେ ଦୁଃଖ ନାହିଁ। କାମ କରିବାଟା ବଡ଼ ଖୁସି ଲାଗୁଛି। ପୂଜାରେ ଯଦି କିଛି ଆବସେଣ୍ଟ ହେଇଯିବ, ମନ କଷ୍ଟ ଲାଗିବ, ନହେଲେ ଏମିତି କାମ କେତେ କୁଆଡ଼େ କଷ୍ଟ ଲାଗୁଥିଲେ ବି ଭଲ ଲାଗୁଛି କାମ। ଏଇ ଯେଉଁ ପୂଜା ପାଇଁ ବୋଲି କେଉଁଠୁ ଆସୁଛି ସେଦିନ କେଜାଣି ଏନର୍ଜି ସବୁ ହେଇଯାଉଛି କାମ ଫଟାଫଟ। ଦ୍ୱାର ସବୁ ଠିକ୍ଠାକ୍ କରିକିରି ସନ୍ଧ୍ୟା ହେଲେ ଝୋଟି ଫୁଟି ଏପଟୁ ଷ୍ଟାର୍ଟ କଲେ ହିଁ ଝୋଟି ମୋର ସରିବନି। ଏକଲା ସବୁ କଲା ଆଡ଼ୁ ଆଉଥରେ ରୋଷେଇବାସ, ଆଉଥରେ ପିଲାମାନେ ଖାଇବା ପିଇବା। ଠିକ୍ ଅଛି, ଆଉ ବେଶୀ ଆମେ ଆଜି ଭିଡ଼ିଓରେ କଲେ ଆଉ କରିପାରି, ନହେଲେ ନାହିଁ। ଆର ଭିଡ଼ିଓରେ ଆଉ ସବୁ ଦେଖିବା, ଝୋଟି ଫୁଟି ଦେଖିବା।